ରାଜ୍ୟରେ ଗଡ଼ୁନି ଘରୋଇ ବସ୍। ବସ୍ ଚଳାଚଳ ବନ୍ଦ ଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଅନେକ ଯାତ୍ରୀ ନିଜ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ବ୍ରହ୍ମପୁର ବସ୍ଷ୍ଟାଣ୍ଡରେ ଅଟକି ରହିଛନ୍ତି। ପୂଜା ଛୁଟି ସମୟରେ ସଂଘର ଧାରଣାକୁ ନିନ୍ଦା କରିଛନ୍ତି ଯାତ୍ରୀମାନେ। ସେହିଭଳି କୋରାପୁଟରେ ମଧ୍ୟ ବସ୍ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଘରୋଇ ବସ୍ ବନ୍ଦ ଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ବସ୍ ବନ୍ଦ ନିଷ୍ପତ୍ତି ପାଇଁ ଲୋକଙ୍କୁ ଯେଉଁ ସମସ୍ୟା ଭୋଗିବାକୁ ପଡୁଛି, ସେଥିପାଇଁ କ୍ଷମା ମାଗିଛନ୍ତି ବସ୍ ମାଲିକ ସଂଘ।
2 ବର୍ଷ ହେଲା ରହିଥିଲି କେରଳରେ, ଗାଁକୁ ଯିବି ଦଶହରା ପୂଜା ଦେଖିଯିବି କହିକି ଆସିଥିଲି। ହେଲେ ମୁଁ ଜାଣିନଥିଲି କି ଏଠି ବସ୍ ଷ୍ଟ୍ରାଇକ୍ ଅଛି କହିକି। ଯଦି ଆଗରୁ ଗୋଟେ ଦିନ ପୂର୍ବରୁ ହେଇଥାନ୍ତା, ହେଲେ ମୁଁ କି 2 ଦିନ ପୂର୍ବରୁ ହେଇଥାନ୍ତା କହିଲେ ମୁଁ କେରଳରୁ ଯଦି ଟିକଟ୍ ବି ନ କରିକି ଆସିଥାନ୍ତି। ଏମିତି ଟିକଟ୍ କରିକି ଆସିଲି, ଯଦି ଏତେ ସମୟ ହେଲା ୱେଟ୍ କଲି, ଆଉ ବସ୍ ବି ନାହିଁ କହୁଛନ୍ତି, ଆଉ କ'ଣ ଏତେ ଅସୁବିଧା ହେଉଛି।
ସରକାର କାଲି ଅନୁରୋଧ କରିଥିଲେ ଯେ ଷ୍ଟ୍ରାଇକ୍ ନ କରିବା ପାଇଁ, ଯେହେତୁ ପୂଜା ଅଛି, ଦୁର୍ଗା ପୂଜା ସମୟରେ ଲୋକମାନେ ବହୁତ ଚଳପ୍ରଚଳ ରହିବ, ସେଥିପାଇଁ ଅନୁରୋଧ କରିଥିଲେ। କେତେଟା ବସ୍ ଚଲାଉଛନ୍ତି ଆଉ କେତେଟା ମାଲିକମାନେ ଚଲାଉନାହାନ୍ତି। ସେଥିରୁ ପ୍ରାୟ ଦେଖୁଛୁ ବ୍ରହ୍ମପୁର ଟାଉନରେ କେତେଟା ମାଲିକମାନେ ଚଲାଉନାହାନ୍ତି, କିନ୍ତୁ ପ୍ରାୟ OSRTC, ଆମର ଗଡ଼ସେଲ ବସ୍, ଆମର ଅଲଗା ମାଲିକମାନେ ଭିତରୁ ଯେଉଁଟା ଚିକିଟିରୁ ଆସୁଛନ୍ତି, ଦିଗପହଣ୍ଡି, ଆମର ପୁରୁଷୋତ୍ତମପୁର ଏରିଆରୁ, ଖଲିକୋଟ ଏରିଆରୁ ସେମାନେ ଚଲାଉଛନ୍ତି ବସ୍।
ଜନସାଧାରଣଙ୍କୁ ଫାଷ୍ଟରେ ଆମେ କ୍ଷମା ପ୍ରାର୍ଥନା କରୁଛୁ ଯେ ଆମେ ତାଙ୍କୁ ସେବା ଦେଇପାରୁନୁ। କାରଣ ଦେଖନ୍ତୁ, ଆମର ଯେଉଁ ଡିସାଇଡ଼ମେଣ୍ଟ ହେଇଥିଲା ଗ୍ରାମ ପଞ୍ଚାୟତରୁ ବ୍ଲକକୁ ଚଲେଇବେ।